ଇଏ ସରକାରଟା ଯାହା କହେ, ଇଏ ବୁଝି ବିଚାରିକିରି କରେନି। ଇଏ ଗୋଟେ ଅବୁଝା ସରକାର, ଇଏ ଗୋଟେ ଅକ୍ଷମ ସରକାର, ଇଏ ଗୋଟେ ଅପାରଗ ସରକାର। ଇଏ ସରକାରର ରାଜନୈତିକ ପୌରୁଷତ୍ୱକୁ ଲୋକେ 16-17 ମାସ ଭିତରେ ମାପି ସାରିଲେଣି। ଆହୁରି ମାପିବା ପୂର୍ବରୁ ଏ ସରକାର ନିଜେ ନିଜକୁ ଦହନ କରିବାକୁ ବାଧ୍ୟ। ଟାଟା ହଟିବ, କଂଗ୍ରେସର ବିଜୟ ହେବ, ଜନଗଣଙ୍କର ବିଜୟ ହେବ। ମହୋଦଧି ତଟଠାରୁ ମହେନ୍ଦ୍ର ତନୟା, ନବରଙ୍ଗପୁର।
ଆମର ପ୍ରମୁଖ ଦାବି ଥିଲା ଆଡ଼ିସନାଲ୍ ସିକ୍ୟୁରିଟି ଡିପୋଜିଟ୍ ବା ଅତିରିକ୍ତ ଜମା ସୁରକ୍ଷା ଜମା ରାଶି ଆମ ଉପରେ ଲଦି ଦିଆଯାଇଛି ଏବଂ ସ୍ମାର୍ଟ ମିଟର ନାଁରେ ଯେଉଁ ପ୍ରହସନ କରାଯାଉଛି, ଜବରଦସ୍ତି ସ୍ମାର୍ଟ ମିଟର ଲଗାଇବାକୁ ପଡ଼ିବ ଏବଂ ତାର କଷ୍ଟ ଦେବାକୁ ପଡ଼ିବ, ଏଇ ଦୁଇଟାକୁ ବିଶେଷ କରି ବିରୋଧ କରିକି ଆମେ ଆଜି 26 ତାରିଖରେ ସଚେତନତା ସୃଷ୍ଟି କରିଥିଲୁ ଏବଂ ଆଜି ତାଲା ପକାଇଛୁ ଟାଟା ପାୱାରର ଜଗତସିଂହପୁର କାର୍ଯ୍ୟାଳୟ। ଏବେ ଆମେ ଆଉ ଗୋଟେ ଡିମାଣ୍ଡ ଆଣି ରଖିଛୁ ଯେ ଆମର 7145 କୋଟି ଟଙ୍କା, 7145 କୋଟି ଟଙ୍କା ଯେଉଁ ବର୍ଦ୍ଧିତ ହାରରେ ସେମାନେ ଟାଟା କମ୍ପାନୀ ନେଇଯାଇଛି ଆମଠୁ, ସେ ପଇସା ମଧ୍ୟ ଫେରସ୍ତ କରୁ। ତେଣୁ ବର୍ତ୍ତମାନ ଆମର ତିନିଟା ଦାବି ମୁଖ୍ୟତଃ। ଚତୁର୍ଥ ଦାବି, ଇନଫ୍ରାଷ୍ଟ୍ରକ୍ଚରକୁ କରେକ୍ଟ କରୁ। ଯେଉଁ ଇନଫ୍ରାଷ୍ଟ୍ରକ୍ଚର ବଳରେ ଆପଣମାନେ ଜାଣିଛନ୍ତି, ଅତୀତରେ ରଘୁନାଥପୁରରେ ଗୋଟେ ଚାଷୀ, କନକପୁରରେ ଜଣେ ବ୍ୟକ୍ତି ଏବଂ ତାଙ୍କର ଗାଈ ମରିଯାଇଛନ୍ତି ଇଲେକ୍ଟ୍ରିକ୍ କରେଣ୍ଟ ଖାଇକିରି। ସବୁଠି ଅବ୍ୟବସ୍ଥା, ତାର ଛିଡ଼ିକିରି ପଡ଼ିଛି, ସେମାନେ କର୍ଣ୍ଣପାତ କରୁନାହାନ୍ତି। ମୁଁ ଜିଲ୍ଲା ପ୍ରଶାସନକୁ, ଜଗତସିଂହପୁର ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବି, ସେମାନେ ସୁଓମୋଟୋ ଆକ୍ସନ୍ ନେଇଥିଲେ ମଧ୍ୟ ଟାଟା ପାୱାର କର୍ମଚାରୀ ଉପରେ ଏବଂ ତା ନାଁରେ ପୋଲିସ କେସ୍ ମଧ୍ୟ ହୋଇଥିଲା। କିନ୍ତୁ ଏଇଟା ସମସ୍ୟାଟା କେବଳ ଗୋଟିଏ ଆଞ୍ଚଳିକ ନୁହେଁ, ସମଗ୍ର ରାଜ୍ୟର ସମସ୍ୟା ହେଇପଡ଼ିଛି। ଟାଟା ପାୱାର ବର୍ତ୍ତମାନ ଘରେ ଘରେ ଚର୍ଚ୍ଚିତ ଯେ ଆତଙ୍କରାଜ କରୁଛି। ଟାଟା ପାୱାର ପାଖରେ ପୋଲିସ ପାୱାର ଦିଆହେଇଯାଇଛି, ଯେମିତି ସେ ଘରେ ପଶିକି ଇଲେକ୍ଟ୍ରିକ୍ କାଟିଦେବ, ଘରେ ପଶି ଜବରଦସ୍ତି ଇଲେକ୍ଟ୍ରିକ୍ କାଟିବ, ଜବରଦସ୍ତି ସ୍ମାର୍ଟ ମିଟର ଲଗେଇବ। ଏସବୁ କାମ ଚଳିବ ନାହିଁ। ଏଇଟା ସ୍ୱାଧୀନ ଓଡ଼ିଆ, ସ୍ୱାଧୀନ ଓଡ଼ିଶା। ତେଣୁ ବିଜେପି ସରକାର ତୁରନ୍ତ ନିଜେ ଆର ତର୍ଜମା କରୁ। ଯଦି ନ ଜାଣିପାରୁଛନ୍ତି, ସେ ମଧୁଚନ୍ଦ୍ରିକାରୁ ବାହାରୁ, କାରଣ ଏଇଟା ଜନ ଆନ୍ଦୋଳନରେ ପରିଣତ ହେଲାଣି। ତୁରନ୍ତ ଟାଟା ପାୱାରକୁ ଓଡ଼ିଶା ମାଟିରୁ ବିଦା କରୁ।